ଗଞ୍ଜାମ ଜିଲ୍ଲାରୁ ରାଜ୍ୟ ବାହାରକୁ ତଥା ରାଜ୍ୟର ବିଭିନ୍ନ ଜାଗାକୁ ଲଗାତାର ଭାବେ ଚାଲାଣ ହେଉଥିବା ଚୋରା ଗଞ୍ଜେଇ ଚାଲାଣକୁ କାବୁ କରିବାରେ ଗୋଟିଏ ପରେ ଗୋଟିଏ ଲାଗିଛନ୍ତି ଅବକାରୀ ଗୁଇନ୍ଦା ବିଭାଗ। ଯେଉଁଭଳି ଭାବେ ବିଗତ କିଛି ଦିନ ତଳେ 500 ଏବଂ 500ରୁ ଉର୍ଦ୍ଧ୍ୱ କିଲୋର ଗଞ୍ଜେଇ ଜବତ କରିବା ପରେ ଆଜି ପୁଣି ଥରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣକୁ କାବୁ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଆମ ସହ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଆଜି କେଉଁଠାରୁ କେତେ କିଲୋର ଏଇ ଗଞ୍ଜେଇ ଜବତ ହେଇଛି ସାର୍?
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଆମର EIB unit ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ଚେକ୍ କରୁଛନ୍ତି। ଆମେ ଚେକ୍ କଲାବେଳେ ଗୋଟେ ହଠାତ୍ ଖବର ଆସିଲା ଯେ NH ସାଇଡ଼୍ରେ 10 ଲାଇନରେ ଗୋଟେ ଘରେ ଗଞ୍ଜେଇ ଗଚ୍ଛିତ ଅଛି। ଏ ଗଞ୍ଜେଇ ଅଡ଼ବାରୁ ଆସିଛି ଏବଂ ଉତ୍ତରପ୍ରଦେଶକୁ ଯିବ। ଆମେ କାଲି ପ୍ରାୟ ରାତି 1 2ଟା ପର୍ଯ୍ୟନ୍ତ ପୁରା ଜଗି ରହିଥିଲୁ ଯେ ସେ ଟ୍ରକ୍ ଆସିକି ଲୋଡ଼୍ ହେଲେ ଆମେ ଗାଡ଼ି ସହ ଏଇଟାକୁ ଧରିବା ପାଇଁ ଯୋଜନା କରିଥିଲୁ। କିନ୍ତୁ ବର୍ଷା ଯେତେବେଳେ ହେଲା ଗାଡ଼ି ଆସିଲାନି। ଆମେ କାଳେ ଏ ଜିନିଷକୁ କୁଆଡ଼େ ଉଠେଇ ନେବ ବୋଲି ଆମେ ଭୋରୁ ଭୋରୁ ସେ ଘରକୁ ରେଡ଼୍ କଲୁ, ଗୋଟିଏ ଲୋକକୁ ଗିରଫ କଲୁ, 11 କୁଇଣ୍ଟାଲ ଗଞ୍ଜେଇ ସେଥିରୁ ଜବତ କଲୁ।
ତା ସହିତ ସାର୍ କ'ଣ କହିବେ, ଅନ୍ୟପଟେ ଗୋଟିଏ ଅଟୋ ମଧ୍ୟ ଜବତ ହେଇଛି, କେତେ କିଲୋ ଗଞ୍ଜେଇ?
ଗତକାଲି ଗୋଟିଏ ଅଟୋ ଜବତ ହେଇଛି, 2 ଜଣଙ୍କୁ ଗିରଫ କରାହେଇଛି, 77 କେଜି ଗଞ୍ଜେଇ ସିଜ୍ କରାହେଇଛି। ଏଇଟା ଆମର ଡେଙ୍ଗା ଓସ୍ତରୁ ବ୍ରହ୍ମପୁର ଆମ୍ବ ମାର୍କେଟକୁ ଆସୁଥିଲା, ଆମେ ତାକୁ ଧରିଛୁ।
ସାର୍ କ'ଣ କହିବେ, ଯଦି ଦେଖିବା ନୂଆ ବର୍ଷରୁ ଆଜି ମଧ୍ୟରେ ଦୀର୍ଘ ଏଇ ଯେଉଁ 15 ଦିନ ମଧ୍ୟରେ ପ୍ରାୟ ପାଖାପାଖି କେତେ କିଲୋ ଗଞ୍ଜେଇ ଜବତ ହେବଣି? ଯେହେତୁ ମଝିରେ ମଧ୍ୟ ଟ୍ରକ୍ରୁ ଜବତ ହୋଇଥିଲା ଏବଂ ଗୋଟିଏ ଘରୁ ମଧ୍ୟ ଜବତ ହୋଇଥିଲା।
ପ୍ରାୟ 20 କୁଇଣ୍ଟାଲ ଖଣ୍ଡେ ଗଞ୍ଜେଇ ଜବତ ହେଲାଣି ନୂଆ ବର୍ଷରେ।
ସାର୍, ଏଇ ଯେଉଁ ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଜାରି ରହିବ ସାର୍?
ହଁ, ପ୍ରତ୍ୟେକ ଦିନ ଏକ ପ୍ରକ୍ରିୟା ଚାଲୁ ରହିଛି। ଆମର ତ ଗୁଇନ୍ଦା ବିଭାଗର କାମ ହେଉଛି ଏଇ ଗଞ୍ଜେଇ, ଅଫିମ ବିଭିନ୍ନ କଥା ଧରିବା କଥା, ତେଣୁ ଆମେ ପ୍ରତ୍ୟେକ ଦିନ ଏ କାର୍ଯ୍ୟ ଚାଲୁ ରହିବ।
ସାର୍, ଅନ୍ୟପଟେ କ'ଣ କହିବେ, ଯେହେତୁ ବର୍ତ୍ତମାନ କମ୍ ଦିନ ଭିତରେ ଅଧିକ ପରିମାଣର ଜବତ ହେଲାଣି, କାରଣ କ'ଣ ରହିଛି ସାର୍? ଲୋକ ଏ ଯେଉଁ କୋଭିଡ଼ ସମୟକୁ ନେଇକରି ଏଇ ଚୋରା କାରବାର ବଢ଼ିଛି ନା ଅନ୍ୟ କିଛି କାରଣ?
ଇଏ ଗଞ୍ଜେଇର ଚାହିଦା ଅନ୍ୟ ପ୍ରଦେଶରେ ଏଗୁଡ଼ା ସବୁ ବେଶୀ ଚାହିଦା ଅଛି। ତ ବହୁତ ଲୋକ ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ବମ୍ବେ ଏଇ ସାଇଡ଼ରୁ ଲୋକ ସବୁ ଆସୁଛନ୍ତି, ଏଠୁ ଗଞ୍ଜେଇ କିଣୁଛନ୍ତି। କିଣିକି ନେଲା ବେଳେ ଆମେ ତାକୁ ଟ୍ରାକ୍ କରିକି ଧରୁଛୁ। ଆଉ
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଥିଲେ ଯିଏ ଆମର ଅବକାରୀ ବିଭାଗର ଅଧିକାରୀ ଥିଲେ, ସିଏ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ଗଜପତି ଏବଂ କନ୍ଧମାଳର ଯେଉଁ ଗଞ୍ଜେଇ ବାହାର ରାଜ୍ୟମାନଙ୍କରେ ଅଧିକ ଚାହିଦା ରହିଥିବା ବେଳେ ଚୋରା ଚାଲାଣକାରୀମାନେ ବ୍ରହ୍ମପୁର ରାସ୍ତା ଦେଇ ପ୍ରତିଦିନ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଏବଂ ଏହି ସମୟରେ ଅବକାରୀ ଗୁଇନ୍ଦା ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଯେକୌଣସି ସ୍ଥାନରୁ ମଧ୍ୟ ଖବର ଆସୁଛି ସେଠି ଯାଇ ଏହି ଚୋରା ଚାଲାଣକୁ ରୋକିବା ପାଇଁ ସେ ଉଦ୍ୟମ ଜାରି ରଖୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ପ୍ରତିଦିନ ତାଙ୍କର ଉଦ୍ୟମ ଜାରି ରହିଛି ଏବଂ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ସେମାନେ ଜବତ କରିବାରେ ସଫଳ ହେଉଛନ୍ତି। ବ୍ରହ୍ମପୁର ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।